ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆପଣମାନଙ୍କ ପାଇଁ ଏକ ସଠିକ୍ ବିଶ୍ଳେଷଣ ମୁଁ ନେଇ ଆସିଛି। ବିଜେପି ଏବଂ ବିଜେଡି ମଧ୍ୟରେ ମେଣ୍ଟ ହେଲା ପରେ କେବଳ ପାଣ୍ଡିଆନଙ୍କର ହିଁ ଲାଭ ହେବ। କେମିତି କେବଳ ପାଣ୍ଡିଆନଙ୍କର ଲାଭ ହେବ, ତାହା ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ନିଶ୍ଚୟ ଦେଖିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ଟିଏ କରିଦେବେ ଏବଂ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିନେବେ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କି ଓଡ଼ିଶା ବିଧାନସଭାର ମୋଟ ସିଟ୍ ସଂଖ୍ୟା ହେଉଛି 147। ଯେଉଁ ଦଳ 74ଟି ଆସନ ପାଇବ, 74 ଆସନ ପାଇବ, ସେ ଦଳ ସରକାର ଗଢ଼ିପାରିବ। ଆଜିକା ଡେଟ୍ରେ ଓଡ଼ିଶାରେ ଯେଉଁ ସ୍ଥିତି ରହିଛି, ଯଦି ଆଜି ଏକା ଏକା ନିର୍ବାଚନ ଲଢ଼ନ୍ତି ବିଜେପି, ବିଜେଡି ଏବଂ କଂଗ୍ରେସ, ତାହେଲେ ବିଜେଡି 80ରୁ 85ଟି ସିଟ୍ କେବଳ ପାଇପାରିବ। ଅପରପକ୍ଷରେ ଯଦି ଦେଖିବେ, 60ରୁ 65ଟି ସିଟ୍ ପାଇପାରିବ ବିଜେପି। ଅପରପକ୍ଷରେ ଯଦି ଦେଖିବେ, 5ଟି ପାଖାପାଖି ସିଟ୍ ପାଇବ କଂଗ୍ରେସ। ହୁଏତ ଆପଣମାନେ ଯେଉଁ ଭିଡ଼ିଓ ଦେଖୁଛନ୍ତି, କିଛି ଭିଉଅର୍ସ ମଧ୍ୟ ଅସହମତ ପ୍ରକାଶ କରିପାରନ୍ତି ଯେ କି ଆପଣ କେମିତି କହିପାରୁଛନ୍ତି ବିଜେଡି 80 ସିଟ୍ ପାଇବ। ଆପଣଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ମୁଁ ଆପଣଙ୍କୁ ଦୁଇଟି ଏକ୍ଜାମ୍ପଲ୍ ଦେବି। ପ୍ରଥମ ଏକ୍ଜାମ୍ପଲ୍ଟି ହେଉଛି, ଶୁଣନ୍ତୁ, ଯଦି ବିଜେଡି ଓଡ଼ିଶାରେ ଷ୍ଟ୍ରଙ୍ଗ ଥାଆନ୍ତା, ତାହେଲେ ସେ କେବେ ବିଜେପି ସହିତ ମେଣ୍ଟ କରିନଥାନ୍ତା। ତାର କାରଣ ହେଉଛି, ଦେଖନ୍ତୁ, ମେଣ୍ଟ ଚଳେଇବାଟା ସହଜ କଥା ନୁହେଁ। ମେଣ୍ଟର ପ୍ରେସର ରହିଥାଏ। ଅନ୍ୟ ଯେଉଁ ଅପୋଜିଟ୍ ଦଳ ରହିଥାଏ, ସେ ନିଶ୍ଚିତ ଭାବରେ ଗୋଟେ ପ୍ରେସର କରେ, ସେ କିଛି ମନ୍ତ୍ରୀ ପଦବୀ ମାଗିଥାଏ ଏବଂ ଯେଉଁ ରାଜ୍ୟର ଯେଉଁ ଶାସନ ହେଇଥାଏ, ଯାହା କିଛି ନିଷ୍ପତ୍ତି ନିଆଯାଇଥାଏ, ସେଥିରେ ମଧ୍ୟ ସେ ଭାଗିଦାରୀ ହେଇଥାଏ, ସେ ତାର ମତାମତ ରଖେ। ତେଣୁ ସ୍ୱାଧୀନ ଭାବରେ ବିଜେଡି କିଛି କରିପାରିବ ନାହିଁ। ଯଦି ମେଣ୍ଟ ହୁଏ, ତାହେଲେ ବିଜେପିର ମତକୁ ମଧ୍ୟ ତାକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ଆପଣ ଦେଖନ୍ତୁ, ବିଜେଡି ଯେତେବେଳେ ବର୍ତ୍ତମାନ ବିଜେପି ସହିତ ମେଣ୍ଟ କରିବା ପାଇଁ ଯାଉଛି, ତେଣୁ ନିଶ୍ଚିତ ଭାବରେ ବିଜେଡି ତାର ଯେଉଁ ଆଭ୍ୟନ୍ତରୀଣ ସର୍ଭେ କରିଛି, ସେଥିରେ ସେ ଜାଣିସାରିଛି ବିଜେଡି ମାତ୍ର ବହୁମତ ଠାରୁ 4 5ଟି କିମ୍ବା 10ଟି ମ୍ୟାକ୍ସିମମ୍ ପର୍ଯ୍ୟନ୍ତ ଅଧିକ ସିଟ୍ ପାଇପାରିବ। ତେଣୁ ସେମାନେ ବର୍ତ୍ତମାନ ଦେଖନ୍ତୁ ମେଣ୍ଟ କରିବା ପାଇଁ ରାଜି ହେଇଛନ୍ତି। ଏଇଟା ହେଲା ଫାର୍ଷ୍ଟ ଏକ୍ଜାମ୍ପଲ୍। ତେବେ ବର୍ତ୍ତମାନ ଆପଣ ଭାବୁଥିବେ, ହଁ, ବହୁମତ ତ ପାଇଯିବ ବିଜେଡି, ତାହେଲେ ଅସୁବିଧା କ'ଣ ଅଛି? ଭଲ କଥା, ତାର ଆନ୍ସର ମଧ୍ୟ ମୁଁ ଆପଣଙ୍କୁ ଟିକେ ଆଗକୁ ଦେବି। ବର୍ତ୍ତମାନ ଆପଣଙ୍କୁ ସ୍କ୍ରିନ୍ରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଆମ ଚ୍ୟାନେଲ ତରଫରୁ ଏକ ସର୍ଭେ କରାଯାଇଥିଲା, ଓଡ଼ିଶା ବିଧାନସଭା ନିର୍ବାଚନ 2024ରେ କେଉଁ ଦଳ ଜିତିବ। ଯେଉଁମାନେ ଭୋଟ କରିଛନ୍ତି, ଭୋଟରଙ୍କର ସଂଖ୍ୟା 4400। ତଥାପି ଆପଣ ଏଇଥିରୁ ଅନୁମାନ କରିପାରୁଥିବେ, ଯେଉଁମାନେ ଭାବୁଛନ୍ତି ବିଜେଡି ବହୁତ ସିଟ୍ ପାଇକି ଜିତିବ ଏଇ ବର୍ଷ ଯେଉଁ ନିର୍ବାଚନ ହେବ, ତାହା ସମ୍ଭବ ନୁହେଁ। ଆପଣ ଗୋଟେ ଛୋଟିଆ ସର୍ଭେରେ ଆପଣ ଦେଖିପାରୁଥିବେ, ଏଠି ଯେଉଁ ଭୋଟ ମିଳିଛି, ଓଡ଼ିଶାର ଜନସାଧାରଣ ମାତ୍ର 22% ଲୋକ କହୁଛନ୍ତି ବିଜେଡି ଏଥର ସରକାର ଗଠନ କରିବ। 72% ଲୋକ କହୁଛନ୍ତି ଏଥର ବିଜେପି ସରକାର କରିବ। କଂଗ୍ରେସକୁ ମାତ୍ର 7% ଲୋକ କହୁଛନ୍ତି ଯେ କି ସରକାର କରିବ। ଆପଣ ଏଇଥିରୁ ଜାଣିପାରୁଥିବେ, କଂଗ୍ରେସ ତ ଛାଡ଼ନ୍ତୁ, କୌଣସି କମ୍ପିଟିସନରେ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ରାମଦ୍ରୋହୀ ଏବଂ ହିନ୍ଦୁ ବିରୋଧୀ ପାର୍ଟି ହିସାବରେ ସେ ତାର ସତ୍ତା ଆଜି ହଜେଇ ଦେଇଛି ଓଡ଼ିଶାରୁ। ଓଡ଼ିଶାରେ ତାର କିଛି ବି ଚିହ୍ନ ବର୍ଣ୍ଣ ନାହିଁ। ତେଣୁ କଂଗ୍ରେସକୁ ମାଇନସ୍ କରିକି ବର୍ତ୍ତମାନ ମୁଁ ଆପଣଙ୍କୁ ବିଜେପି ବିଜେଡି ମଧ୍ୟରେ ବର୍ତ୍ତମାନ ତୁଳନା କରିକି ଦେଖାଇବା ପାଇଁ ପ୍ରୟାସ କରିଛି। ଆପଣ ଦେଖନ୍ତୁ, ଏ ଯେଉଁ ଗୋଟିଏ ଛୋଟିଆ ସର୍ଭେରେ ଆପଣ ଦେଖିପାରୁଥିବେ, 72% ଲୋକ କହୁଛନ୍ତି ବିଜେପି ଏଥର ସରକାର ଗଠନ କରିବ। ତେଣୁ ଏଇଥିରୁ ଆପଣମାନେ ବୁଝି ଯାଇଥିବେ ଯେ କି ବିଜେଡି ଯେଉଁ ତାର ଆଭ୍ୟନ୍ତରୀଣ ସର୍ଭେ କରିଥିଲା, ସେ ସ୍ପଷ୍ଟ ଭାବରେ ବୁଝି ଯାଇଛି ଯେ କି ବହୁମତ ହାସଲ କରିବା କେତେ କଷ୍ଟ ଏବଂ ବହୁମତ ଠାରୁ କିଛିଟା ଅଧିକା ସିଟ୍, ମାନେ 5 6ଟି ଅଧିକା ସିଟ୍ ମିଳିପାରେ, ଏଇଭଳି ସମ୍ଭାବନା ରହିଛି। ତାମାନେ ଦେଖନ୍ତୁ, ଏଥର ବିଜେଡି ସରକାର ଗଠନ କରିବାର ଚାନ୍ସଟା ରିସ୍କ ଉପରେ ଅଛି। ସେଥିପାଇଁ ବିଜେଡି ବର୍ତ୍ତମାନ ବିଜେପି ସହିତ ଗଠବନ୍ଧନ କରିବା ପାଇଁ ବର୍ତ୍ତମାନ ଆଗ୍ରହ ପ୍ରକାଶ କରିଛି। କିନ୍ତୁ ଏଇଠି ମୁଁ କହି ରଖିବା ପାଇଁ ଚାହିଁବି, ବିଜେପିର ବହୁତ ନେତା ବିଜେଡି ସହିତ ମେଣ୍ଟ କରିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ବହୁତ ଲୋକ ଅଛନ୍ତି ଯେଉଁମାନେ କି ଭାବୁଛନ୍ତି ବିଜେଡି କ୍ଲିଅର ମେଜରିଟି ପାଇଯିବ, କିଛି ଅସୁବିଧା ନାହିଁ। ଇଏ ହେଉଛି ବାସ୍ତବ ସ୍ଥିତି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଲି, ଯାହା ବର୍ତ୍ତମାନ ଲୋକମାନଙ୍କ ମନ ଭିତରେ ଅଛି। ଲୋକମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଲୋକ ଟିକେ ଡରନ୍ତି, ଯେହେତୁ ବିଜେଡି ସରକାର ଅଛି, ପୁଣି ଯଦି ଆସିଯିବ, ମୁଁ ଯେଉଁ ଲାଭ ପାଉଛି ମୋତେ ମିଳିବ କି ନାହିଁ। କିନ୍ତୁ ଲୋକମାନେ ବିଜେଡି ସରକାର ଉପରେ ରାଗିକି ରହିଛନ୍ତି। ତାର ମୁଖ୍ୟ କାରଣ ହେଉଛନ୍ତି ପାଣ୍ଡିଆନ। ଆପଣ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ବହୁତ ବୃଦ୍ଧ ଅବସ୍ଥାରେ ବର୍ତ୍ତମାନ ପହଞ୍ଚିଗଲେଣି, ସେ ବେଶୀ କୁଆଡ଼େ ଯାଇପାରୁନାହାନ୍ତି। ତେଣୁ ସେ ଦୃଷ୍ଟିରୁ ପାଣ୍ଡିଆନ ଆପଣ ଦେଖିପାରୁଥିବେ, ସେ ବିଜେଡ଼ିର ନେତୃତ୍ୱ ନେଉଛନ୍ତି ଏବଂ ପାଣ୍ଡିଆନ ଜଣେ ଓଡ଼ିଆ ଲୋକ ନୁହନ୍ତି, ଓଡ଼ିଶାର ଲୋକ ନୁହନ୍ତି। ସେଥିପାଇଁ ଲୋକମାନଙ୍କ ମନ ମଧ୍ୟରେ ଗୋଟିଏ ପ୍ରତିକ୍ରିୟା ସୃଷ୍ଟି ହେଇଛି ଯେ ଅଣ ଓଡ଼ିଆ ଲୋକ ହିସାବରେ କେମିତି ଆମ ଉପରେ ଆଜି ସେ ରାଜୁତି କରୁଛି। ଯେବେଠାରୁ ପାଣ୍ଡିଆନ ଦାୟିତ୍ୱ ନେଇଛନ୍ତି ବିଜେଡ଼ିର, ସେବେଠାରୁ ବିଜେଡ଼ିର ପତନ ହେଇଯାଇଛି। ତାର କାରଣ ମଧ୍ୟ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ପାଣ୍ଡିଆନଙ୍କର ବିଭିନ୍ନ ସଭା ମୁଁ ନ୍ୟୁଜ୍ କଭର କରିବା ପାଇଁ ଯାଇଛି। ଦେଖନ୍ତୁ, ମୁଁ କୌଣସି ପଲିଟିକାଲ ପାର୍ଟିର ନୁହେଁ କିମ୍ବା ମୁଁ ପାଣ୍ଡିଆନଙ୍କ ବିରୋଧୀ ନୁହେଁ। ଯାହା ବାସ୍ତବ ସ୍ଥିତି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି। ଗୋଟେ ଉଦାହରଣ ମଧ୍ୟ ଆପଣଙ୍କୁ ମୁଁ ଦେବାକୁ ଚାହିଁବି। ଆପଣଙ୍କ ଗାଁରେ ଯଦି ଆସିକି ପାଖ ଗାଁର କୌଣସି ଲୋକ ଗୋଟେ କୌଣସି କଥାରେ ମାମଲତି କରେ, ଆପଣ ଦେଖିବେ ଗାଁରେ ସେଠି ଗୋଟେ ଯୁଦ୍ଧ ହେଇଯିବ, ଲଢ଼େଇ ହେଇଯିବ। ସେଇଭଳିଆ ସ୍ଥିତି ଆପଣ ଦେଖନ୍ତୁ, ଓଡ଼ିଶାରେ ଜଣେ ଅଣ ଓଡ଼ିଆ ଲୋକ ଯେତେବେଳେ ଆସିକି ଆଜି ଓଡ଼ିଶାକୁ ପୁରା କଣ୍ଟ୍ରୋଲ କରୁଛି, ଆପଣ ଦେଖନ୍ତୁ, ହେଲିକପ୍ଟର ଧରିକି ପୁରା ଓଡ଼ିଶା ଭ୍ରମଣ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଯେଉଁ ଫ୍ୟାସିଲିଟି ପାଆନ୍ତି, ସେ ଫ୍ୟାସିଲିଟି ପାଉଛନ୍ତି। ବିଜେଡ଼ିର ଯେଉଁ ଓଡ଼ିଆ ନେତାମାନେ ଅଛନ୍ତି, ସେମାନେ ତାଙ୍କର ଦେଖନ୍ତୁ ଟ୍ରାଫିକ୍ କଣ୍ଟ୍ରୋଲ କରୁଛନ୍ତି ଏବଂ ଯେଉଁ ନେତାମାନେ ଅଛନ୍ତି ତାଙ୍କ ପାଦ ତଳେ ପଡ଼ୁଥିଲେ ଯେତେବେଳେ ସେ ଆଇଏଏସ୍ ଅଫିସର ଥିଲେ। ଏସବୁ ବହୁତ ଗୁଡ଼ିଏ ଘଟଣା ଧୀରେ ଧୀରେ କ୍ରମ ଅନୁସାରେ ଯେତେବେଳେ ଘଟିଲା, ଲୋକମାନଙ୍କର ରାଗଟା ବଢ଼ି ବଢ଼ି ଚାଲିଲା। ଯେମିତିକି ଆମର ବହୁତ ଓଡ଼ିଆ ଏମଏଲଏ ପାଣ୍ଡିଆନଙ୍କର ପାଦ ଛୁଇଁଲେ, ଜୁହାର ହେଲେ, ସେତେବେଳେ ସେ ଆଇଏଏସ୍ ଅଫିସର ଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗଣତନ୍ତ୍ର ଶାସନରେ ନେତାମାନେ ହେଉଛନ୍ତି ବର୍ଡ଼ର ରହିଥାନ୍ତି, ଉପର ସ୍ତରରେ ରହିଥାନ୍ତି। ଆଇଏଏସ୍ ମାନେ ତାଙ୍କୁ ନମସ୍କାର ହୁଅନ୍ତି। କିନ୍ତୁ ଆମର ଏମଏଲଏ ଯେତେବେଳେ ତାଙ୍କ ପାଦ ତଳେ ପଡ଼ିଲେ, ଏହା ମଧ୍ୟ ଧୀରେ ଧୀରେ ଲୋକମାନଙ୍କ ମନ ମଧ୍ୟରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି କଲା। ପରବର୍ତ୍ତୀ ସମୟରେ ହେଉଛି ଯେତେବେଳେ କି ନବୀନ ପଟ୍ଟନାୟକ ଯେଉଁ ଫ୍ୟାସିଲିଟି ପାଇବା କଥା, ସେଇଭଳି ଫ୍ୟାସିଲିଟି ତାଙ୍କୁ ଦିଆଗଲା। ହେଲିକପ୍ଟର ଧରିକି ସାରା ଓଡ଼ିଶା ସେ ବୁଲିଲେ ଏବଂ ହେଲିକପ୍ଟର ଯେଉଁଠି ଲ୍ୟାଣ୍ଡ କଲା, ସେଇଠୁ ମାତ୍ର 100 ମିଟର ଯିବା ପାଇଁ ମଧ୍ୟ ସେ କାରରେ ଗଲେ। ଯେଉଁ ପ୍ରକାର ପୋଲିସର ବନ୍ଦୋବସ୍ତ, ଏସବୁ ଜିନିଷ ମଧ୍ୟ ଲୋକମାନେ ଯେତେବେଳେ ଦେଖିଲେ, ସେମାନଙ୍କର ପ୍ରତିକ୍ରିୟା ସୃଷ୍ଟି ହେଲା ଏବଂ ବହୁତ ଗୁଡ଼ିଏ ଜିନିଷ ମିଛ ବି ମଧ୍ୟ କୁହାହେଲା, ଯେମିତିକି ପାଣ୍ଡିଆନ ଲୋକମାନଙ୍କର ଗ୍ରିଭିଏନ୍ସ ନେଉଛନ୍ତି, କିଛି ସମସ୍ୟା କ'ଣ ରହିଛି ଆପ୍ଲିକେସନ୍ ନେଉଛନ୍ତି। କିନ୍ତୁ ମୁଁ ଆପଣଙ୍କୁ ସତ କଥା କହିବା ପାଇଁ ଚାହିଁବି, ମୁଁ ଯେତିକି ନ୍ୟୁଜ୍ କଭର କରିବା ପାଇଁ ଯାଇଛି, ଦେଖନ୍ତୁ, ଗୋଟେ କଟକର ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହିଁବି। ଏଠି ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ଗୋଟେ ମିଟିଂ ହେଉଥିଲା, ସେଠି ମଧ୍ୟ ପାଣ୍ଡିଆନ ଆସିଥିଲେ। ସେଠି ଯେଉଁ ଲୋକମାନେ ଯାଇଥିଲେ, କ'ଣ ପାଣ୍ଡିଆନ ଆସୁଛନ୍ତି ବୋଲି ଲୋକମାନଙ୍କୁ ନିଆଯାଇଥିଲା। ଲୋକମାନଙ୍କୁ ଯଦି କୁହାହେଇଥାନ୍ତା ଆପଣମାନଙ୍କର କ'ଣ ସମସ୍ୟା ଅଛି, ଅଭିଯୋଗ ପତ୍ର ବି ନେଇକି ଆସନ୍ତୁ, ତାହେଲେ ମଧ୍ୟ ଆପଣ ହିସାବ କରିଥାନ୍ତେ, ମାନେ ଲକ୍ଷ ଲକ୍ଷ, ଲକ୍ଷ ତ ନୁହେଁ, କୋଟି କୋଟି ମାନେ ଅଭିଯୋଗ ପତ୍ର ତାଙ୍କୁ ମିଳିଥାନ୍ତା। ଅଭିଯୋଗ ପତ୍ରରେ ସେ ପୋତି ହେଇଯାଇଥାନ୍ତେ। କିନ୍ତୁ ତାଙ୍କ ଦଳୀୟ ଲୋକମାନଙ୍କୁ, ଯେଉଁମାନେ ତାଙ୍କ ଭିତରେ କଥାବାର୍ତ୍ତା ହେଇଥିଲେ ଯେ କାହାର କ'ଣ ସମସ୍ୟା ଅଛି କି କେଉଁ କେଉଁ ଜାଗାରେ କିଛି କିଛି ଲେଖିକି ତାଙ୍କ ଦଳୀୟ ଲୋକମାନେ ସେଠି ପାଣ୍ଡିଆନକୁ ଦେଇ ଦେଉଥିଲେ। ତେଣୁ କମ୍ପ୍ଲିଟଲି ଏଟା ସାଧାରଣ ଲୋକଙ୍କ ପାଇଁ ନଥିଲା, କେବଳ ବିଜେଡ଼ି ଲୋକମାନଙ୍କୁ ସେଟା ଡକାଯାଉଥିଲା, ଆଉ ଅନ୍ୟ କୌଣସି ଲୋକମାନଙ୍କୁ ଡକାଯାଉନଥିଲା। ଯେମିତିକି କଟକ ବାରବାଟୀ କଥା ମୁଁ କହିବି, ଯେଉଁ ଷ୍ଟାଡ଼ିୟମ୍ ପାଖରେ ହେଉଥିଲା, ସେଠି ଷ୍ଟୁଡେଣ୍ଟମାନଙ୍କୁ ଡକାଯାଇଥିଲା। ଦେଖନ୍ତୁ, ଆଜିକା ଡେଟ୍ରେ ଆପଣ ଦେଖିବେ, 75 ବର୍ଷର ଇତିହାସରେ ଆପଣ ଯଦି ଓଡ଼ିଶାରେ ଦେଖିବେ, ଶିକ୍ଷା କ୍ଷେତ୍ରରେ କୌଣସି ରାଜନୈତିକ ବ୍ୟକ୍ତି ଏମିତି ଯାଇକି କେବେ ମିଟିଂ କରିନାହାନ୍ତି, ଯେଉଁଟା ଆଜି ଓଡ଼ିଶାରେ ପ୍ରଥମ ଥର ପାଇଁ ହେଲା। ଏମିତି ଆପଣ ଶୁଣିଥିବେ ଯେ ବିଭିନ୍ନ ସଂଗଠନ ତରଫରୁ ଯେଉଁ ଛାତ୍ର ନେତାମାନେ ଜିତିକି ଆସନ୍ତି କଲେଜ ମାନଙ୍କରେ, ସେମାନେ ଯେତେବେଳେ ଫଙ୍କସନ୍ କରନ୍ତି, ଅତିଥିମାନଙ୍କୁ ନିମନ୍ତ୍ରଣ କରନ୍ତି। ସେଇ ହିସାବରେ ଅତିଥିମାନେ ଆସନ୍ତି, କିଛି ବକ୍ତବ୍ୟ ଦିଅନ୍ତି, ଫଙ୍କସନ୍ ହୁଏ, ଏସବୁ ହୁଏ। କିନ୍ତୁ ଦଳୀୟ ନେତା ଜଣେ, ଆପଣ ଦେଖନ୍ତୁ, ଭି.କେ. ପାଣ୍ଡିଆନ ବର୍ତ୍ତମାନ ସିଏ ଅଛନ୍ତି ବିଜେଡ଼ିର ବର୍ତ୍ତମାନ ଜଣେ ସଦସ୍ୟ। ତେଣୁ ସିଏ ଡାଇରେକ୍ଟ ଯାଇକି, ଯଦି ଏଜୁକେସନ୍ ମିନିଷ୍ଟର ଜଣେ ଯାଇକି ଏସବୁ ଜିନିଷ କରିଥାନ୍ତେ, ହଁ ଠିକ୍ ଅଛି। ତେଣୁ ଲୋକମାନଙ୍କ ଭିତରେ ପ୍ରତିକ୍ରିୟା ସୃଷ୍ଟି ହେଇଛି, ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ସୃଷ୍ଟି ହେଇଛି। କେହି ସିନା ଓପନଲି କହିପାରୁନାହାନ୍ତି। ଯେତେ ଯାହା ଫ୍ରି କରିଦେଲେ ବି ଲୋକମାନେ ଦେଖନ୍ତୁ, ଆଜିକାଲି ବହୁତ ଶିକ୍ଷିତ ହେଲେଣି, ସେମାନେ ବୁଝିଲେଣି। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖନ୍ତୁ, 75 ବର୍ଷ ଇତିହାସରେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାରେ ଯେଉଁ ପ୍ରକାରର ଏଠି ପଲିଟିକାଲ ମାନେ ପ୍ରୋପାଗାଣ୍ଡା ପାଇଁ ପାଣ୍ଡିଆନ ଯେଉଁ ପ୍ରକାରର କାର୍ଯ୍ୟକ୍ରମ ମାନ ସବୁ କଲେଜ ମାନଙ୍କରେ କଲେ, ତାହାଦ୍ୱାରା ମଧ୍ୟ ଲୋକମାନେ ଅସନ୍ତୁଷ୍ଟ ହୋଇଛନ୍ତି, ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ହୋଇଛନ୍ତି। ଏଭଳି ବହୁତ ଜିନିଷ ଦେଖନ୍ତୁ, ଆମର ଜଣେ ଏମଏଲଏ ଯେତେବେଳେ ତାଙ୍କ ଗାଡ଼ିକୁ ସାଇଡ଼୍ କରୁଛନ୍ତି, ସେ ଆସିବେ, ପାଣ୍ଡିଆନ ସାର୍ ଆସିବେ, ଗାଡ଼ି ସାଇଡ଼୍ କର, ଗାଡ଼ି ସାଇଡ଼୍ କର, ସେ କେଉଁଠି ମିଟିଂ କରିବେ, ତାଙ୍କ ଟେଣ୍ଟ ଯାଇକି ବାନ୍ଧିଲେ। ଏସବୁ ଯେତେବେଳେ ନ୍ୟୁଜ୍କୁ ଆସିଲା, ଆମେମାନେ ମଧ୍ୟ ଯେତେବେଳେ ଦେଖିଲୁ, ଆଶ୍ଚର୍ଯ୍ୟ ପ୍ରକଟ ବି ମଧ୍ୟ କରୁଥିଲୁ ଯେ କି ଇଏ କ'ଣ ଚାଲିଛି ଓଡ଼ିଶାରେ, ଓଡ଼ିଶାର ଆମର ମାନେ ସ୍ୱାଭିମାନ କ'ଣ ଏତେ ତଳକୁ ଚାଲିଗଲା? ଏଇ ଜିନିଷ ଗୁଡ଼ାକ ଲୋକମାନଙ୍କ ପାଖରେ ଯେତେବେଳେ ପହଞ୍ଚିଲା, ଲୋକମାନେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। ତେଣୁ ସେମାନେ ଭୋଟରେ ତାକୁ ଜବାବ ଦେବେ ବୋଲି ମଧ୍ୟ ମନ ସ୍ଥିର କରିସାରିଛନ୍ତି, ଯାହାକି ମୁଁ ଆପଣମାନଙ୍କୁ ଯେମିତି ସର୍ଭେଟା ଦେଖେଇଲି, ସେଇଥିରୁ ଆପଣମାନେ ବୁଝିପାରୁଥିବେ। ଏଇ ଯେଉଁ ଜିନିଷ ଆପଣଙ୍କୁ ମୁଁ କହିଲି, ତାହା ବି ମଧ୍ୟ ପାଣ୍ଡିଆନ ନିଜେ ହୃଦୟଙ୍ଗମ କରିଛନ୍ତି ଏବଂ ବିଜେଡ଼ିର ନେତୃତ୍ୱ ମଣ୍ଡଳୀ ଯେଉଁ ରହିଛନ୍ତି, ସେମାନେ ବି ହୃଦୟଙ୍ଗମ କରିଛନ୍ତି। ନବୀନ ପଟ୍ଟନାୟକ ମଧ୍ୟ ହୃଦୟଙ୍ଗମ କରିଛନ୍ତି ଯେ କି ଏଥର ରିସ୍କରେ ଅଛି ବା ମ୍ୟାକ୍ସିମମ୍ ବହୁମତ ଠାରୁ 5ରୁ 10ଟି ସିଟ୍ ଅଧିକ ଆସିପାରେ। ତାହେଲେ ଯଦି ବହୁମତ ମିଳିଯାଉଛି, ତାହେଲେ ସେମାନେ କାହିଁକି ବିଜେପି ସହିତ ମେଣ୍ଟ କରିବା ପାଇଁ ଯାଉଛନ୍ତି? ତାର କାରଣ ମୁଁ ଏଇଠି ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଶୁଣନ୍ତୁ। ଏକରେ ହେଉଛି ଯଦି 5 6ଟି କିମ୍ବା ମ୍ୟାକ୍ସିମମ୍ 10ଟି ସିଟ୍ ଅଧିକ ନେଇକି ଆସନ୍ତି ଆଗାମୀ ଦିନରେ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ନବୀନ ପଟ୍ଟନାୟକ ଏମ୍ଏଲ୍ଏ ମାନଙ୍କୁ ଭେଟନ୍ତି ନାହିଁ, ତାଙ୍କ ସହିତ ମିଟିଂ କରନ୍ତି ନାହିଁ। ଯଦି ଏଇଭଳି କଣ୍ଟାକଣ୍ଟି ସ୍ଥିତିରେ ରହେ, ତାହେଲେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ତାଙ୍କର ଏମ୍ଏଲ୍ଏ ମାନଙ୍କୁ ରେସପେକ୍ଟ ଦେବାକୁ ପଡ଼ିବ, ତାଙ୍କ ସହିତ ବାରମ୍ବାର ମିଶିବାକୁ ପଡ଼ିବ, ତାଙ୍କ ମନ ନେବାକୁ ପଡ଼ିବ। ଏବେ କ'ଣ ଅଛି ନା, ଅଧିକ ଯେହେତୁ ସଂଖ୍ୟାରେ ତାଙ୍କର ଏମ୍ଏଲ୍ଏ ଅଛନ୍ତି, ତେଣୁ ସେ ଯେମିତି ଚାହିଁଲେ ସେମିତି ତାଙ୍କର ଶାସନ ଚଲେଇଛନ୍ତି। କିଛି ଲୋକ ମଧ୍ୟ ବାହାରି ଗଲେ ବି ତାଙ୍କୁ କିଛି ଫରକ ପଡ଼ିବନି। କିନ୍ତୁ ଆଗାମୀ ଦିନରେ ଆପଣ ଭାବନ୍ତୁ, ଯଦି କଣ୍ଟାକଣ୍ଟି ଅବସ୍ଥା ରହେ, ତାହେଲେ ନବୀନ ପଟ୍ଟନାୟକ ମଧ୍ୟ ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିପାରିବେ ନାହିଁ, କାରଣ ସେ ହେଉଛନ୍ତି ବୃଦ୍ଧ ଅବସ୍ଥାକୁ ପଳେଇ ଆସିଲେଣି। ଅପରପକ୍ଷରେ ଦେଖନ୍ତୁ, ଆମର ଭି.କେ. ପାଣ୍ଡିଆନଙ୍କ କଥା ଆପଣ ଦେଖନ୍ତୁ, ସେ ବି ମଧ୍ୟ ନାଲି ଆଖି ଦେଖେଇ ପାରିବେ ନାହିଁ ଏମ୍ଏଲ୍ଏ ମାନଙ୍କୁ। ଏବେ ଯେମିତି ଏମ୍ଏଲ୍ଏ ମାନେ, ଆମର ଓଡ଼ିଆ ଏମ୍ଏଲ୍ଏ ମାନେ ତାଙ୍କ ପାଦ ତଳେ ପଡ଼ିଯାଉଛନ୍ତି, ଜୁହାର ହେଉଛନ୍ତି, ସେ ଜିନିଷ ଆଗକୁ ହେବ ନାହିଁ। କାରଣ 5 6 ଜଣ, 10 ଜଣ ଲୋକ ଯଦି ରାଗିକି ବାହାରି ଯାଆନ୍ତି, ତାହେଲେ ସରକାର ପୁଣି ଓଲଟି ପଡ଼ିବ। ଏଇଭଳିଆ ସ୍ଥିତି ଆଗକୁ ସେମାନେ ଦେଖିପାରୁଛନ୍ତି, ଯେଉଁ ଜିନିଷଟା ପାଇଁ ଆଜି ସେ ବିଜେପି ସହିତ ମେଣ୍ଟ କରିବା ପାଇଁ ଯାଉଛନ୍ତି। ଆଉ ଗୋଟିଏ ଜିନିଷ ମଧ୍ୟ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ଭିଡ଼ିଓ ମଝିରେ ମଧ୍ୟ କହିଥିଲି, ଆଜି ଯେଉଁ ବିଜେଡ଼ିର ତଳ ସ୍ତରକୁ ଯାଇଛି, ତାର ଯେଉଁ ଗ୍ରାଫ ତଳକୁ ଯାଇଛି, ତାର ମୁଖ୍ୟ କାରଣ ହେଉଛନ୍ତି ଭି.କେ. ପାଣ୍ଡିଆନ। ତାର ମୁଖ୍ୟ କାରଣ କାହିଁକି, ଆପଣଙ୍କୁ ତାର ଉଦାହରଣ ମଧ୍ୟ ମୁଁ ଦେଇସାରିଛି। ଜଣେ ଅଣ ଓଡ଼ିଆ ଲୋକକୁ କେବେ ବି ଓଡ଼ିଆ ଲୋକମାନେ ପସନ୍ଦ କରିବେ ନାହିଁ ଯେ କି ସବୁ ଜିନିଷ ଗୁଡ଼ାକୁ ସେ କଣ୍ଟ୍ରୋଲ କରନ୍ତୁ ବୋଲି। ତେଣୁ ତାହା ବି ମଧ୍ୟ ଭି.କେ. ପାଣ୍ଡିଆନ ହୃଦୟଙ୍ଗମ କରିସାରିଛନ୍ତି। ଯେତିକି ଜିନିଷ ଆପଣଙ୍କୁ କହିଲି, ତାଠାରୁ ବହୁତ କିଛି ଜିନିଷ ଭି.କେ. ପାଣ୍ଡିଆନ ନିଜେ ଅନୁଭବ କରିସାରିଛନ୍ତି। ତେଣୁ ସେ ଦେଖୁଛନ୍ତି, ଯଦି ବିଜେଡି ପାୱାରରୁ ଖସିଯାଏ, ତାହେଲେ ପାଣ୍ଡିଆନଙ୍କର ଅବସ୍ଥା ପୁରା ଦୟନୀୟ ହେଇଯିବ। କାରଣ ସେ ଆଇଏଏସ୍ ଚାକିରି ଛାଡ଼ିକି ଆସିଛନ୍ତି, ବିଜେଡ଼ିରେ ମିଶିଛନ୍ତି, ଆଉ ଏବେ ସେ 5Tର ଅଧ୍ୟକ୍ଷ ଅଛନ୍ତି। ଆଗରୁ ଆଇଏଏସ୍ ଥିଲାବେଳେ 5Tର ଅଧ୍ୟକ୍ଷ ଥିଲେ। ଆପଣ ଭାବନ୍ତୁ, ଆଇଏଏସ୍ ଚାକିରି ଛାଡ଼ିଲା ପରେ ଏବେ ପୁଣି 5Tର ବି ମଧ୍ୟ ଅଧ୍ୟକ୍ଷ ଅଛନ୍ତି। ଏ କେମିତି ସମ୍ଭବ ହେଇପାରୁଛି? ଯାହା ବି ହଉ, ତେଣୁ ଯେଉଁ ଲୋକମାନଙ୍କ ଭିତରେ ଯେଉଁ ବିଦ୍ରୋହର ଭାବ ଅଛି, ସେଇଟା ଯେତେବେଳେ ଭୋଟରେ ପରିପ୍ରକାଶ ହେଇଯିବ, ସେତେବେଳେ ପାଣ୍ଡିଆନଙ୍କର ଛୁଟି ହେଇଯିବ। ତାମାନେ ପାଣ୍ଡିଆନଙ୍କର ଆଉ ଏଠି ଓଡ଼ିଶାରେ ରାଜନୀତି ଚଳିବ ନାହିଁ। ତାଙ୍କ ଆଇଏଏସ୍ ଚାକିରି ତ ଯାଇଛି ଏକରେ, ଦୁଇରେ ଯେଉଁ ସେ 5T ସଚିବ ଅଛନ୍ତି, ତାହା ବି ମଧ୍ୟ ଯିବ ଏବଂ ଏଠି ମଧ୍ୟ ସେ ରହିପାରିବେ ନାହିଁ। ତେଣୁ ସେ ବର୍ତ୍ତମାନ ନିଶ୍ଚିତ ଭାବରେ ଚେଷ୍ଟା କରିଛନ୍ତି ଯେ କି ବିଜେପି ସହିତ ଯଦି ମେଣ୍ଟ ହେଇଯାଏ, ତାହେଲେ ନିଶ୍ଚିତ ଭାବରେ ଏବେ ଯେଉଁ 80ଟି ସିଟ୍ ଆସିବାର ସମ୍ଭାବନା ଅଛି, ଆପଣ ଦେଖନ୍ତୁ, ଆଗାମୀ ଦିନରେ 92 ପର୍ଯ୍ୟନ୍ତ ସିଟ୍ ଆସିଯାଇପାରେ। ତାମାନେ ଯେଉଁ ଗୋଟେ କମ୍ଫର୍ଟେବୁଲ୍ ମେଜରିଟି ଯେତେବେଳେ ତାଙ୍କ ପାଖରେ ରହିବ, ଆଉ ଏତେ ଭୟ ରହିବ ନାହିଁ। କାହିଁକି ନା ବିଜେଡି ପାଖାପାଖି 100 ସିଟ୍ରେ ଲଢ଼ିବ, 90 ସିଟ୍ ଆରାମରେ ଜିତିପାରିବ, କାରଣ କୋଆଲିସନ୍ ହେଲେ। ଅପରପକ୍ଷରେ ବିଜେପି ମଧ୍ୟ ଆପଣ ଦେଖନ୍ତୁ, ସେ 45 50 ସିଟ୍ ଭିତରେ ଲଢ଼ିବ ଏବଂ ସେ ଜିତି ଜିତି 35 37 ଭିତରେ ଜିତିବ, କିନ୍ତୁ ଲାଭରେ ବିଜେଡି ରହିବ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପାଣ୍ଡିଆନ ନିଜକୁ ବଞ୍ଚେଇବା ପାଇଁ ସେ ବିଜେଡ଼ିର ନେତୃମଣ୍ଡଳୀ ତଥା ନବୀନ ପଟ୍ଟନାୟକଙ୍କର ମାଇଣ୍ଡକୁ ସେ କଣ୍ଟ୍ରୋଲ କରିଛନ୍ତି, ତାଙ୍କୁ ସେ କନଭିନ୍ସ କରିଛନ୍ତି, ଯଦି ଆମେ ବିଜେପି ସହିତ ଯିବା, ତାହେଲେ ନରେନ୍ଦ୍ର ମୋଦିଙ୍କର ସପୋର୍ଟ ଆମ ପ୍ରତି ରହିବ, ଓଡ଼ିଶାର ଡେଭଲପମେଣ୍ଟ ହେବ। ଏ କଥା ବିଜେଡି ନେତାମାନେ ମଧ୍ୟ କହୁଛନ୍ତି। ଆପଣ ଭାବନ୍ତୁ, ଏବେ ବି ସୁଦ୍ଧା ସେମାନେ କୋଆଲିସନରେ ନ ଥାଇକି ମଧ୍ୟ ବିଜେପି ସରକାର ଯେଉଁ କେନ୍ଦ୍ରରେ ଅଛି, ନରେନ୍ଦ୍ର ମୋଦିଙ୍କର ସରକାର, ଓଡ଼ିଶାର ବିଜେଡି ସରକାରକୁ ମଧ୍ୟ ଫୁଲ୍ ସପୋର୍ଟ ଦେଉଛନ୍ତି। ଯେତେ ପ୍ରୋଜେକ୍ଟ ଆପଣ ଦେଖୁଥିବେ, କେନ୍ଦ୍ର ସରକାରଙ୍କ ଠାରୁ ଆସୁଛି, କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଆସୁଛି, କିଛି କୋଆଲିସନ୍ ନାହିଁ। ତାହେଲେ ଆପଣ ବୁଝିପାରୁଥିବେ କୋଆଲିସନର ଆବଶ୍ୟକତା କାହିଁକି ପଡ଼ିଲା ନା, ପାଣ୍ଡିଆନ ଯେତେବେଳେ ବର୍ତ୍ତମାନ ଦେଖୁଛନ୍ତି, ମୋ ହାତରେ ବର୍ତ୍ତମାନ ଫୁଲ୍ କଣ୍ଟ୍ରୋଲରେ ଅଛି, ଏହି ସମୟରେ ମୁଁ ଭବିଷ୍ୟତଟାକୁ ଦେଖିପାରୁଛି ଯେ ଭବିଷ୍ୟତରେ ମୋ ପ୍ରତି ବିପଦ ରହିଛି। ସେ ବିପଦ ଆସିବା ପୂର୍ବରୁ ଯେହେତୁ ବର୍ତ୍ତମାନ ବିଜେଡ଼ିର କଣ୍ଟ୍ରୋଲ ମୋ ହାତରେ ଅଛି, ଏହି ସମୟରେ ଆଗାମୀ ମୋର ଭବିଷ୍ୟତକୁ ମଧ୍ୟ ମୁଁ କଣ୍ଟ୍ରୋଲରେ ରଖିପାରିବି। ସେଥିପାଇଁ ବିଜେଡି ବିଜେପି ସହିତ ମେଣ୍ଟ କରିବା ପାଇଁ ଆଗ୍ରହୀ ହେଇଛି, ଯାହାକି ଆଗାମୀ ଦିନରେ ଭି.କେ. ପାଣ୍ଡିଆନ ନିଜକୁ ବଞ୍ଚେଇ ପାରିବେ, ନିଜର ଭବିଷ୍ୟତକୁ ଉଜ୍ଜଳ ରଖିପାରିବେ। ଏହା ତାଙ୍କର ଲକ୍ଷ୍ୟ ରଖିକି ବର୍ତ୍ତମାନ ଏ ମେଣ୍ଟ କଥା ଚାଲିଛି ଏବଂ ମେଣ୍ଟ ଯଦି ସଫଳ ହେଇଯାଏ, ତାହେଲେ ଭି.କେ. ପାଣ୍ଡିଆନ ମଧ୍ୟ ତାଙ୍କ ଲକ୍ଷ୍ୟରେ ନିଶ୍ଚିତ ଭାବରେ ସଫଳ ହେଇଯିବେ। ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବର୍ତ୍ତମାନର ଭିଡ଼ିଓରେ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ।